Hello student, welcome to Rashmi Education. ଚାଲ ଆଜି ଆମେ ଅଷ୍ଟମ ଶ୍ରେଣୀ ସଂସ୍କୃତ ବହିର ଯେଉଁ ପରିବେଶ ବିଷୟଟି ପଢ଼େଇଥିଲେ ତା'ର ଅଭ୍ୟାସ କାର୍ଯ୍ୟ କରିବା। ଦେଖ ତେବେ 1 ନମ୍ବର ସେ କହିଛି ଏକ ପଦରେ ପ୍ରକାଶ କରିବା ପାଇଁ। ମନୋଜଃ ପ୍ରତିଦିନಂ କାମ ପ୍ରଣମତି। ଏଠି ଉତ୍ତର ଦେଇଛି, ଆମେ ଏଥିରୁ ହିଁ ଖୋଜିକି ଲେଖିବା। ଯଥା ମାତରಂ ପ୍ରଣମତି। ମନୋଜଃ ପ୍ରତିଦିନಂ ମାତରಂ ପ୍ରଣମତି। କୟା ସହ ମନୋଜଃ ନଦୀତଟେ ଭ୍ରମତି ସ୍ମ? ତାହେଲେ ମାତ୍ରା ସହ। ମାତ୍ରା ସହ ମନୋଜଃ ନଦୀତଟେ ଭ୍ରମତି ସ୍ମ। ଅସ୍ମାନ୍ ପରିତଃ କଃ ଦୃଶ୍ୟମାନ ଅସ୍ତି? ତାହେଲେ କ'ଣ ହେବ ନା ପରିବେଶଃ। ଅସ୍ମାନ୍ ପରିତଃ ପରିବେଶଃ ଦୃଶ୍ୟମାନଃ ଅସ୍ତି। ରାସାୟନିକ ସାରସ୍ୟ ପ୍ରୟୋଗ ଦ୍ୱାରା କା ଦୂଷିତ ଭବତି? ଦେଖିବ କ'ଣ ନା ଭୂମିଃ। ରାସାୟନିକ ସାରସ୍ୟ ପ୍ରୟୋଗ ଦ୍ୱାରା ଭୂମିଃ ଦୂଷିତା ଭବତି। ତୈଳଚାଳିତଯାନାं ଧୂମ ଦ୍ୱାରା କଃ ପ୍ରଦୂଷିତଃ ଭବତି? ବାୟୁଃ। ତେଣୁ ତୁମେମାନେ ଲେଖିବ ତୈଳଚାଳିତଯାନାं ଧୂମ ଦ୍ୱାରା ବାୟୁଃ ପ୍ରଦୂଷିତଃ ଭବତି। କଥମ୍ ଅରଣ୍ୟକ୍ଷେତ୍ରାଣି ବିନଷ୍ଟାନି ଭବନ୍ତି? ଶିଳ୍ପାଗାର ସ୍ଥାପନାର୍ଥಂ। ଶିଳ୍ପାଗାର ସ୍ଥାପନାର୍ଥମ୍ ଅରଣ୍ୟକ୍ଷେତ୍ରାଣି ବିନଷ୍ଟାନି ଭବନ୍ତି। ମାତୁଃ ସକାଶାत् କଃ ପ୍ରଦୂଷଣ ବିଷୟं ଜାନାତି? ପୁତ୍ରଃ। ମାତୁଃ ସକାଶାत् ପୁତ୍ରଃ ପ୍ରଦୂଷଣ ବିଷୟं ଜାନାତି। କୁତ୍ର ପୁତ୍ରସ୍ୟ ଅଧିକଃ ବିଶ୍ୱାସଃ ଅସ୍ତି? ମାତରି। ମାତରି ପୁତ୍ରସ୍ୟ ଅଧିକଃ ବିଶ୍ୱାସଃ ଅସ୍ତି। କତି ବୃକ୍ଷାନ୍ ରୋପୟାମି ଇତି ପୁତ୍ରଃ ଶପଥं ନୟତି? ଲେଖିବ 10। 10 ବୃକ୍ଷାନ୍ ରୋପୟାମି ଇତି ପୁତ୍ରଃ ଶପଥं ନୟତି। ଏବେ 1 ନମ୍ବର ବୁଝିପାରିଲ? ଏବେ ଦେଖ 2 ନମ୍ବର। 2 ନମ୍ବର ସେୟା ଯେଉଁ ଶୂନ୍ୟସ୍ଥାନ ଦେଇଛି, ଆମେ ଏଠୁ ନେଇକି ଏ ବ୍ରାକେଟ୍ ଭିତରୁ ହିଁ ନେଇକି ତାକୁ ପୂରଣ କରିବା। ସେ ଦେଇଛି 1 ନମ୍ବର କରେ ଡ୍ୟାସ କହ ନାମ ପରିବେଶଃ? ମାତଃ। କହ ନାମ ପରିବେଶଃ? ମାତଃ କେନ ଭାବେନ ସହ ଡ୍ୟାସ ଭବତି? ଲେଖିବ ଦୂଷିତଃ ଭବତି। ଶିଳ୍ପାଗାର ସ୍ଥାପନାର୍ଥಂ ଡ୍ୟାସ ବିନଷ୍ଟାନି ଭବନ୍ତି? ଅରଣ୍ୟ କ୍ଷେତ୍ରାଣି। ତେନ ବନ୍ୟଜୀବାः ଡ୍ୟାସ ଭବନ୍ତି? ବିନଷ୍ଟାः ଭବନ୍ତି। ପ୍ରତିଦିनं ଡ୍ୟାସ ବୃଦ୍ଧିः ଭବତି? ଉତ୍ତାପସ୍ୟ। ଉତ୍ତାପସ୍ୟ ବୃଦ୍ଧିः ଭବତି। ଡ୍ୟାସ ପ୍ରଦୂଷଣ ବିଷୟं ପୁତ୍ରः ମାତୁଃ ସକାଶାत् ଜାନାତି? ପରିବେଶସ୍ୟ। ଲେଖ ପରିବେଶସ୍ୟ ପ୍ରଦୂଷଣ ବିଷୟं ପୁତ୍ରः ମାତୁଃ ସକାଶାत् ଜାନାତି। ଡ୍ୟାସ ରୋପଣं କୁର୍ମः? ବୃକ୍ଷାଣାं। ତର୍ହି ପରିବେଶः ଡ୍ୟାସ୍ ଭବେत् ନା ସୁରକ୍ଷିତः ଭବେत्। ଡ୍ୟାସ କଥନେନ ପୁତ୍ରः ତୃପ୍ତः ଭବତି? ମାତଃ। ମାତଃ କଥନେନ ପୁତ୍ରः ତୃପ୍ତः ଭବତି। ଡ୍ୟାସ ତସ୍ୟ ଅଧିକः ବିଶ୍ୱାସः ଅସ୍ତି? ମାତରି। ମାତରି ତସ୍ୟ ଅଧିକः ବିଶ୍ୱାସः ଅସ୍ତି। ଏବେ 2 ନମ୍ବର ସରିଲା, ଏବେ 3 ନମ୍ବର ଦେଖ। ସେ କହିଛି ମାତୃଭାଷାର ଅନୁବାଦ କରିବା ପାଇଁ ଦେଇଛି। କୃଷି କ୍ଷେତ୍ରେ ରାସାୟନିକ ସାରସ୍ୟ ପ୍ରୟୋଗ ଦ୍ୱାରା ଭୂମିଃ ଦୂଷିତା ଭବତି। ତାହେଲେ କ'ଣ କହିବା ନା କୃଷି କ୍ଷେତ୍ରରେ ରାସାୟନିକ ସାର ପ୍ରୟୋଗ ଦ୍ୱାରା ଭୂମି ପ୍ରଦୂଷିତ ବା ଦୂଷିତ ହୁଏ। ତୈଳଚାଳିତ ଯାନಂ ଧୂମ ଦ୍ୱାରା ବାୟୁ ପ୍ରଦୂଷିତଃ ଭବତି। ତୈଳଚାଳିତ ଯାନମାନଙ୍କରୁ ନିର୍ଗତ ହେଉଥିବା ଧୂଆଁ ଦ୍ୱାରା ବାୟୁ ପ୍ରଦୂଷିତ ହୁଏ। ତେନ ବନ୍ୟଜୀବାः ବିନଷ୍ଟାः ଭବନ୍ତି। ତା ଦ୍ୱାରା ବନ୍ୟଜୀବମାନେ ନଷ୍ଟ ହେଉଛନ୍ତି। ପରିବେଶସ୍ୟ ପ୍ରଦୂଷଣ ବିଷୟं ପୁତ୍ରଃ ମାତୁଃ ସକାଶାत् ଜାନାତି। ପରିବେଶ ପ୍ରଦୂଷଣ ବିଷୟରେ ପୁଅ ମାଆଙ୍କ ଠାରୁ ବୁଝିଲା। ଅନାବଶ୍ୟକಂ ବସ୍ତୁ ତ୍ୟାଜମଃ। ଅନାବଶ୍ୟକ ବସ୍ତୁକୁ ତ୍ୟାଗ କରିବା। ମାତୁଃ କଥନେନ ପୁତ୍ରଃ ସନ୍ତୁଷ୍ଟଃ ଭବତି। ମାଆଙ୍କ କଥାରେ ପୁଅ ଖୁସି ହେଉଛି। ମାତରି ତସ୍ୟ ଅଧିକଃ ବିଶ୍ୱାସଃ ଅସ୍ତି। ମାଆଙ୍କଠାରେ ତାର ପ୍ରଗାଢ଼ ବିଶ୍ୱାସ ରହିଛି। ଅତଃ ନୂନମ୍ ଅହಂ 10 ବୃକ୍ଷାନ୍ ରୋପୟାମି। ଏଣୁ ମୁଁ ନିଶ୍ଚିତ 10 ଗୋଟି ବୃକ୍ଷରୋପଣ କରିବି। ମାତା ସାନନ୍ଦಂ ପୁତ୍ର ମନୋଜମ ଆଲିଙ୍ଗତି। ମା ଆନନ୍ଦ ସହକାରେ ପୁଅ ମନୋଜକୁ ଆଲିଙ୍ଗନ କଲେ। ଅତଃ ବକ୍ତୁମ୍ ଉଚିତମ୍ ବୃକ୍ଷଃ ରକ୍ଷତି ରକ୍ଷତଃ। ଏଣୁ କୁହାଯାଇପାରେ ଗଛକୁ ରକ୍ଷା କରୁଥିବା ବ୍ୟକ୍ତିକୁ ଗଛ ସୁରକ୍ଷା କରେ। ବୁଝିପାରିଲ? ଏବେ ଦେଖ 4 ନମ୍ବର।
4 ନମ୍ବର କହିଛି ଶୁଦ୍ଧ ପଦ ଲେଖ। ଦେଖ ତାହେଲେ କ'ଣ ଦେଇଛି ନା ପ୍ରତିଣମ ମାନେ ପ୍ରଣମତି। ଏଠି ଦେଇଛି ଦେଖ, ଦେଇଛି ସି ଦୂତଃ, ତାହେଲେ କ'ଣ ହେବ? ଦୂଷିତଃ। ଦେଇଛି ଯିବା ଜିବାହା ବନ୍ୟ, ତମେ ଲେଖିବ ବନ୍ୟ ଜିବାହା। ଦେଇଛି କ'ଣ ନା ପୌତାସ୍ୟ ଉତ୍ତାପସ୍ୟ। ଦେଇଛି କ'ଣ ନା ସୁକ୍ଷୀରତଃ, ଲେଖିବ ସୁରକ୍ଷିତଃ। ଲେଖିଛି ଅକବରାନ୍, ତମେ ଲେଖିବ ଅବକରାନ୍। ଏବେ ଦେଖ 5 ନମ୍ବର ସ୍ତମ୍ଭ ମିଳନ। କେନ ରୂପେଣ ସହ ପରିବେଶ, ଧୂମ ଦ୍ୱାରା ବାୟୁ, ବୃକ୍ଷାଣାಂ ଛେଦନମ୍, ଉତ୍ତାପସ୍ୟ ବୃଦ୍ଧିଃ, ପୁତ୍ରଃ ସନ୍ତୁଷ୍ଟଃ। ଏବେ 6 ନମ୍ବର ଦେଖ, ଉଚିତ ପଦକୁ ଏପଟେ ଅଛି ତ ବାଛିକି ଉଚିତ ପଦକୁ ଶୂନ୍ୟସ୍ଥାନ ପୂରଣ କରିବା। ଏସା ମନୋଜସ୍ୟ ଡ୍ୟାସ, ଲେଖିବ ଏସା ମନୋଜସ୍ୟ ମାତା। ସହ ଡ୍ୟାସ ନିବେଦୟତି ମାତ୍ରେ, ଲେଖିବ ସହ ମାତ୍ରେ ନିବେଦୟତି। ଡ୍ୟାସ କେନ ଭାବେନ ସହ ଦୂଷିତ ଭବତି? ମାତଃ କେନ ଭାବେନ ସହ ଦୂଷିତ ଭବତି? ପୁତ୍ରଃ ଡ୍ୟାସ ସକାଶତ୍ ଜାନାତି ମାତୁଃ, ପୁତ୍ରଃ ମାତୁଃ ସକାଶତ୍ ଜାନାତି। ଡ୍ୟାସ ତସ୍ୟ ଅଧିକଃ ବିଶ୍ୱାସଃ ଅସ୍ତି ମାତରି, ମାତରି ତସ୍ୟ ଅଧିକଃ ବିଶ୍ୱାସଃ ଅସ୍ତି। ରେଖାଙ୍କିତ ପଦରେ କ'ଣ ନା ସଂଶୋଧନ କୃତ, ମାନେ ୟାକୁ ଠିକ୍ କରିବା। ମନୋଜଃ ମାତରಂ ପ୍ରଣମନ୍ତି, ଲେଖିବ ମନୋଜଃ ମାତରಂ ପ୍ରଣମତି। ପୁତ୍ରାଃ ପୁନଃ ପୃଚ୍ଛତି, ଲେଖିବ ପୁତ୍ରଃ ପୁନଃ ପୃଚ୍ଛତି। ଲେଖିଛି ବନ୍ୟଜୀବାଃ ବିନାଶಂ ଗଚ୍ଛତି, ତୁମେ ଲେଖିବ ବନ୍ୟଜୀବାଃ ବିନାଶಂ ଗଚ୍ଛନ୍ତି। ସହ ଶପଥ ନୟତି, ତୁମେ ଲେଖିବ ସହ ଶପଥಂ ନୟତି। ବୃକ୍ଷಂ ରକ୍ଷତି ରକ୍ଷିତଃ, ତମେ ଲେଖିବ ବୃକ୍ଷଃ ରକ୍ଷତି ରକ୍ଷିତଃ। ଏବେ ଦେଖ ଦେଇଛି ବାକ୍ୟ ରଚନା କର, ହେଲା। ଦେଖ ତାହେଲେ ବାକ୍ୟ ରଚନା କରିବା। 8 ନମ୍ବର ଭ୍ରମତି ଲଗେଇକି ବାକ୍ୟ। ପୁତ୍ର ନଦୀ ତଟେ, ପୁତ୍ରଃ ନଦୀ ତଟେ ଭ୍ରମତି ଭବତି, ସହ ଆନନ୍ଦିତ ଭବତି। ନୟତି ମାତା ପୁତ୍ରಂ ନଦୀ ତଟಂ ନୟତି। ରକ୍ଷିତଃ ପିତା ପୁତ୍ରಂ ରକ୍ଷିତଃ ରକ୍ଷିତି, ପିତା ପୁତ୍ରಂ ରକ୍ଷତି। ବଦତି, ବଦତି ଦେଖ ମାତାମହୀ ଗଳ୍ପಂ ବଦତି। ଏବେ ବୁଝିପାରିଲ? ଯଦି ମୋ ଭିଡ଼ିଓଟି ତୁମକୁ ଭଲ ଲାଗିଲା ତେବେ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ। Thank you.